ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ସବୁଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି କେଉଁ ବୃକ୍ଷ ଆମ ଘରେ, ଆମ ବାଡ଼ି ବଗିଚାରେ ଯେଉଁଠି ଆମେ ରହୁଛନ୍ତି, ଯଦି ଆମେ ତାକୁ ଲଗାଇବା ଏହା କି କ୍ଷତି ପହଞ୍ଚାଇଥାଏ। ବହୁତ ବୃକ୍ଷ ଆମକୁ ଉପକାର ଦେଇଥାଏ, କିନ୍ତୁ ତାହା ଆମ ବଗିଚାରେ ରହିଲେ ଆମକୁ ସମସ୍ୟା ଭିତରକୁ ନେଇ ଆଣିଥାଏ। ତେଣୁ କେଉଁ କେଉଁ ବୃକ୍ଷକୁ ଆମେ ନ ଲଗାଇବାଟା ଠିକ୍ ରହିବ କହିବି ସେ ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 24 ତାରିଖ ଏପ୍ରିଲ ମାସ 2023 ମସିହା, ସୋମବାର ଅଛି। ବୈଶାଖ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ ଦିନ 1:13 ପର୍ଯ୍ୟନ୍ତ, ତାପରେ ଆସିବେ ମିଥୁନ ରାଶିକୁ। ଚତୁର୍ଥୀ ରହିଛି ସକାଳ 8:24 ପର୍ଯ୍ୟନ୍ତ, ତାପରେ ଆସିଯିବ ପଞ୍ଚମୀ ତିଥି। ଚତୁର୍ଥୀ ଏବଂ ପଞ୍ଚମୀ ରହୁଥିବାରୁ ଆପଣ ଯଦି ରାହୁ କେତୁଙ୍କର କାଳସର୍ପ ଯୋଗ ରହିଛି ଆପଣଙ୍କ ଜାତକରେ ବା ରାହୁ କେତୁଙ୍କର ସମସ୍ୟା ରହିଛି, ଏକା ଥରରେ ଜଣଙ୍କୁ ପୂଜା କରାଯାଏ ନା, ଏମାନେ ହେଉଛନ୍ତି କପଲ, ତ ଏକା ସହିତ ପୂଜା କରିବା, ଏକାକି ପୂଜା କରିବେନି, ଏକା ସହିତ ପୂଜା କରିବେ। ମାନେ କେବଳ ରାହୁଙ୍କୁ ପୂଜା କରିବେନି, ରାହୁ କେତୁଙ୍କୁ ପୂଜା କରିବେ, କେବଳ ଏକା କେତୁ ବି ପୂଜା ହେଇପାରିବେ ନାହିଁ। ସେମାନେ ହେଉଛନ୍ତି ସମ୍ପୂର୍ଣ୍ଣ ଗୋଟେ ଶରୀର। ଆଜି ଆପଣ ନିଜେ ବି ଆପଣଙ୍କର ଘରେ ଯଦି କାଳସର୍ପର ଯନ୍ତ୍ର ରଖିଛନ୍ତି ବା ସ୍ଫଟିକ ଶିବଲିଙ୍ଗ ରହିଛି, ଯଦି ଘରେ ନାହିଁ ମନ୍ଦିରକୁ ନେଇ ମଧ୍ୟ କରିପାରିବେ। 108 ବେଲପତ୍ରରେ ଆପଣ ଚନ୍ଦନ ଲଗାଇବେ ଏବଂ କଳା ରାଶି କିଛି ତା ଉପରେ ପକାଇବେ। ପ୍ରତ୍ୟେକଟି ବେଲପତ୍ରକୁ ଆପଣ ଧରି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବେ ଏବଂ ଓಂ ରାଂ ରାହବେ ନମଃ, ଓಂ କେଂ କେତବେ ନମଃ ଏହି ମନ୍ତ୍ରକୁ ପାଠ କରି ଆପଣ ଶିବଲିଙ୍ଗରେ ଏହାକୁ ଅର୍ପଣ କରିବା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଯଦି ଆପଣଙ୍କର ଲଗ୍ନ ଏବଂ ଚନ୍ଦ୍ରମାଙ୍କ ସହିତ ସମସ୍ତ ଗ୍ରହ ଗୋଟିଏ ଜାଗାରେ ରହିଛନ୍ତି ଏବଂ ଗୋଟିଏ ସରଳରେଖାରେ, ସେମାନେ ତ ସପ୍ତମ ହେଇକି ରହିବେ ନା, ଯିଏ ଯେଉଁଠି ରହିବ ତାର ସପ୍ତମରେ ଅଲଗା ଗ୍ରହ ରହିବ। ରାହୁ ରହିଲେ ଯେଉଁଠି ତାଙ୍କର ସପ୍ତମରେ କେତୁ ରହିବେ। ଯଦି ରାହୁ କେତୁଙ୍କ ମଧ୍ୟରେ ସମସ୍ତ ଗ୍ରହ ରହିଯାଇଛନ୍ତି ତେବେ ଆପଣ ଏ ପ୍ରତିକାରକୁ ଆଜି କରନ୍ତୁ। ଚତୁର୍ଥୀ ରହିଛି ଏବଂ ପଞ୍ଚମୀ ରହିଛି, ଶୁକ୍ଳପକ୍ଷର ତିଥି ମଧ୍ୟ ରହିଛି, ଆଜି ସୋମବାର ମଧ୍ୟ ଅଛି। ବହୁତ କିଛି ଶୁଭଫଳ ଆପଣଙ୍କୁ ମିଳିଯିବ। ମୃଗଶିରା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ସକାଳ 7:01ରୁ 8:35 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବାଟା ଠିକ୍ ହେବନି। ଯେମିତି କହିଲି କି ଆଜି ଚତୁର୍ଥୀ ପଞ୍ଚମୀ ଅଛି, ଏହି ସମୟରେ ଆପଣ ରାହୁ କେତୁଙ୍କର ଯଦି ବୀଜ ମନ୍ତ୍ରକୁ ଜପ କରନ୍ତି, ଏ ବହୁତ ଶୁଭ ଫଳ ଆପଣଙ୍କୁ ଦେବ। 10:29ରୁ 1 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବେଲ ପଣସ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି। ବିଛା ରାଶିର 1:13 ପର୍ଯ୍ୟନ୍ତ ଘାତଚନ୍ଦ୍ର ଅଛି। ଏହାପରେ କନ୍ୟା ରାଶିର ଆସିବ ଘାତଚନ୍ଦ୍ର। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି ଏବଂ ଧନୁ ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର 1:13 ପର୍ଯ୍ୟନ୍ତ ଚନ୍ଦ୍ରଶୁଦ୍ଧି ରହିଛି। ଏହାପରେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ହେବ ଦିନ 1:13 ପରେ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଫୋନରେ ଗପିବା ଦ୍ୱାରା, ଫୋନରେ ବିଜି ରହିବା ଦ୍ୱାରା ଅନ୍ନେସେସରି କାର୍ଯ୍ୟ ଯେଉଁଥିରେ କିଛି ରିଟର୍ଣ୍ଣ ନାହିଁ, ଆଜି ସମୟ ବହୁତ ବର୍ବାଦ ହେବ ଏବଂ ସମୟର ସଦୁପଯୋଗ ନ କରିପାରି କିଛି ଅର୍ଥ, କିଛି କାର୍ଯ୍ୟକୁ ଆପଣ ହାତଛଡ଼ା କରିପାରନ୍ତି। ଫୋନ୍ ଆପଣଙ୍କ ହାତରୁ ଭାଙ୍ଗି ଯାଇପାରେ ବା ଆପଣ ବହୁତ ଜିଦ୍ଦି କରି କିଛି ନୂଆ ଫୋନ୍ ନେଇପାରନ୍ତି ବା ଫୋନ୍ କିଛି ଅର୍ଡ଼ର କରିପାରନ୍ତି। ସାହସ ଆଜି ଆପଣଙ୍କ ଭିତରେ ବହୁତ ଆସିବ। କେମିତି ଭାବରେ ଆପଣ କାର୍ଯ୍ୟ କରିବେ, ଏଇଟା କରିବି, ସେଇଟା କରିବି, ବହୁତ କିଛି ସାହସ ଆସିବ। ଏ ବହୁତ ପଜିଟିଭ୍। କିନ୍ତୁ ଅର୍ଥକୁ ନେଇ ମନରେ କିଛି ସମସ୍ୟା ଆସିବ। ସ୍ୱ ଅର୍ଜିତ ଧନ ଆଜି ଆପଣଙ୍କର ପ୍ରଭାବିତ ରହିବ। ମନ କିଛି ଶଙ୍କା ଭିତରେ ମଧ୍ୟ ରହିବ। ପରିବାରକୁ ନେଇ ଆପଣ ବହୁତ ଇମୋସନାଲ ହେବେ।
କିନ୍ତୁ ଏହି ଇମୋସନାଲ ହିଁ ଆପଣଙ୍କୁ କଷ୍ଟରେ ପକାଇଦେବ। ଖାଦ୍ୟ କଷ୍ଟ ରହିଛି। ଆଜି ଅତ୍ୟଧିକ ମିଠା ଆପଣଙ୍କର ଶରୀର ପାଇଁ କ୍ଷତିକାରକ ଏବଂ ଯଦି ଆପଣ ୱାଇନ୍ ନେଉଛନ୍ତି ବା କୌଣସି ନିଶା ଦ୍ରବ୍ୟ ସହିତ ଆପଣ ପୁରା ଯୋଡ଼ି ହେଇକି ଅଛନ୍ତି, ନହେଲେ ହେବନି, ତେବେ ତାହା ମଧ୍ୟ ଆପଣଙ୍କର ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଇବ। ପରିବାର ଭିତରେ କିଛି ସମସ୍ୟା ଦେଖାଦେଇପାରେ। ବ୍ୟାଙ୍କ ବାଲାନ୍ସର ସମସ୍ୟା ସହିତ ଟ୍ୟାକ୍ସର ସମସ୍ୟା ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶିବଲିଙ୍ଗରେ ଜଳାଭିଷେକ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆପଣଙ୍କ ମନ ବହୁତ ଚଳଚଞ୍ଚଳ ରହିବ, ବହୁତ କିଛି ଖୁସି ମନ ଭିତରେ ଆସିବ, ନେଗେଟିଭିଟି ବହୁତ ଦୂର ହେବ। ନିଜକୁ ସବୁବେଳେ ଲାଇମଲାଇଟ୍ରେ ରଖିବାକୁ ଆଜି ଚାହିଁବେ ଆଉ ରଖିବେ ମଧ୍ୟ। ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆପଣଙ୍କୁ ବହୁତ ଭଲ ପାଇବା ମିଳିବ, ଖୁସି ଆଜି ଆପଣ ବହୁତ ରହିବେ, ଆନନ୍ଦ ଭିତରେ ଆଜି ଆପଣଙ୍କର ଦିନଟି କଟିବ। ବିଶେଷ ଭାବରେ ଯେଉଁମାନେ ମଡେଲିଂରେ କ୍ୟାରିୟର କରୁଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଅର୍ଥ ଆସିବ, ବିଦ୍ୟା କ୍ଷେତ୍ରରେ ଉନ୍ନତି ଆସିବ, ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। କିଛି ଘଟଣା ନଥାଉ କିନ୍ତୁ ମନ ଆଜି ଆପଣଙ୍କର ବହୁତ ଖୁସି ହେବ। ଗୋଟିଏ ଜିନିଷରେ ଆପଣ କେବଳ କଷ୍ଟ ଆସିବ, ଯେଉଁଟାକି ଆପଣ ବହୁତ ଅତ୍ୟଧିକ ଓଭର ଥିଙ୍କିଂ, ଯେଉଁଟାକି ଆପଣଙ୍କୁ ଇମୋସନ୍ ଆଡ଼କୁ ନେଇଯିବ, ସେଇଠି ହିଁ ଆପଣଙ୍କୁ କଷ୍ଟ। ଆଜି ଆପଣଙ୍କର କୌଣସି ସବଜେକ୍ଟ, ବିଶେଷ ଭାବରେ ମ୍ୟାଥ୍ ବା ଯଦି ଆପଣ ଚାର୍ଟାର୍ଡ ଫାଇନାନ୍ସରେ କୋର୍ସ କରୁଛନ୍ତି, MBA କରୁଛନ୍ତି, କୌଣସି ମ୍ୟାଥ୍ର ସବଜେକ୍ଟ ହେଲା ବା କିଛିରେ ଆପଣ ଯଦି ଏହାର କୌଣସି ଏକ୍ଜାମ୍ ଦେଇଥିଲେ, ସେଇଟା ଆପଣଙ୍କ ପାଇଁ ବହୁତ ସୁନ୍ଦର ରେଜଲ୍ଟ ଦେବ ବା ତାକୁ ନେଇ ଆପଣ କୌଣସି ସ୍କଲାରସିପ୍ ପାଇପାରନ୍ତି ବା ଆପଣ କୌଣସି ଆୱାର୍ଡ଼ ଆପଣଙ୍କୁ ମିଳିପାରେ, କୌଣସି ସ୍କୁଲ କଲେଜରେ ନାମ ଲେଖେଇବାର କିଛି ଗୋଟେ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ଅସହାୟ ନାରୀଙ୍କୁ ଆଜି କ୍ଷୀର ଜାତୀୟ ଦ୍ରବ୍ୟ କିଛି ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଘର ପରିବାର ପାଇଁ ବା ନିଜର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଆବଶ୍ୟକରୁ ଅଧିକ ଖର୍ଚ୍ଚ ମଧ୍ୟ ଆପଣଙ୍କର ରହିଛି। ବ୍ୟୟ ହେଇପାରେ, ଚୋରି ହେଇପାରେ, ମିଠା କଥା କହି ଆପଣଙ୍କଠୁ କିଏ ଠକି ନେଇଯିବେ ଆଜି। ମାନେ ଆପଣଙ୍କୁ କଥାରେ ଅଛି ନା, ଫସେଇ ଦେଲେ, ସେମିତି ଆପଣଙ୍କୁ କେହି କେଉଁଠି ଫସେଇ ପାରନ୍ତି। ମିଠା ମିଠା କଥା କହିବେ, ଆପଣ ବହୁତ ଜଲ୍ଦି ବିଶ୍ୱାସ କରିବେ, ସେଇଠୁ ହିଁ ଆପଣଙ୍କର ଅର୍ଥ ଆପଣଙ୍କଠୁ କିଏ ଟାଣି ନେଇଯିବ। ଦେଖି ଚାହିଁକି କାର୍ଯ୍ୟ କରିବେ। ଚୋରିର ସମ୍ଭାବନା ରହିଛି। ଇମୋସନାଲ ଆଟାଚ୍ ହେବେ ଏବଂ ତାକୁ ନେଇ କଷ୍ଟ ଆସିବ ଏବଂ ଇମୋସନାଲ ସହିତ ଆପଣଙ୍କର ଅର୍ଥର ରହିଛି ସମ୍ପର୍କ। ଇମୋସନରେ ଆପଣ ଅର୍ଥ ହାରିବେ, ପଛରେ ଭାବିଲେ କିଛି ନଥିବ, ତ ତା ପ୍ରତି ଧ୍ୟାନ ଦେବେ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିଛି। କର୍ମକ୍ଷେତ୍ରରେ କିଛି ବାଧା ରହିଛି, ଅପମାନିତ ହେଇପାରନ୍ତି ଆପଣ। ଆପଣଙ୍କୁ କିଏ ଇମୋସନାଲି ବହୁତ ଆଟାକ୍ କିଏ କରିପାରେ, ଆପଣଙ୍କ ଇମୋସନ୍ ସହିତ କିଏ ଆଜି ଖେଳିପାରନ୍ତି। ସମସ୍ୟା କିଛି ରହିଛି, ମନ ଉଦାସ ରହିବ। ଏକ ଗୋଟିଏ ପ୍ରକାରର ଚିନ୍ତା ଭାବନା ଭିତରେ ଆପଣ ପୁରା ଡୁବିକି ରହିବେ। ମୁଖ୍ୟ ସ୍ରୋତରୁ ଆପଣ ଓହରିଯିବେ। ଯେଉଁ ଭାବନାରେ ଆପଣଙ୍କୁ କୌଣସି ରେଜଲ୍ଟ ମିଳିବାର ନାହିଁ, ସେଇ ଭାବନା ଭିତରେ ଆପଣ ବୁଡ଼ିକି ରହିବେ। କୌଣସି ଏକ କାର୍ଯ୍ୟରେ, ନେଗେଟିଭ କାର୍ଯ୍ୟରେ ଯେଉଁଠି ଆପଣ ଏତେ ମଜିଯିବେ, ଯେଉଁଦ୍ୱାରା କି ଆପଣଙ୍କର ମୁଖ୍ୟର ଯେଉଁଟା ସ୍ରୋତ, ମୁଖ୍ୟ ଇନକମ୍ର ସୋର୍ସ, ମୁଖ୍ୟ କାର୍ଯ୍ୟ ଯେଉଁଟା ପ୍ରକୃତରେ ଆପଣଙ୍କର ଡ୍ୟୁଟି, ତାକୁ ଆପଣ ସମୟ ନ ଦେଇପାରି ପର ମୁହୂର୍ତ୍ତରେ ଆପଣ ତାକୁ ଅନୁତାପ କରିବେ। ତେଣୁ ଭାବିଚିନ୍ତି ଆଜି କାର୍ଯ୍ୟ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 7, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଅର୍ଥ ଆସିବ, ସମ୍ମାନ ବଢ଼ିବ, ମନର ଅନେକ ଇଚ୍ଛା ଅଭିଳାଷା ପୂରଣ ହେବ। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ଆସିବ, କାର୍ଯ୍ୟକ୍ଷେତ୍ରରେ ବହୁତ ଅପରଚ୍ୟୁନିଟି ଆସିବ, ଅଟକିଥିବା ଧନ ଆସିବ। ରାଜନୀତି କ୍ଷେତ୍ର ପ୍ରଶସ୍ତ ରହିଛି, ଲୋକ ସମ୍ପର୍କ ବଢ଼ିବ। ଘରୁ ଏବଂ ବାହାରୁ ସବୁଠି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏବଂ ସମ୍ମାନ ଯାହାଠୁ ଯେମିତି ଯେଉଁଟା ମିଳିବା କଥା ଆପଣଙ୍କୁ ମିଳିବ। ବନ୍ଧୁ ସହଯୋଗ ମିଳିବ, ଅତିଥି ଆସିପାରନ୍ତି। ଆପଣ କେଉଁ ଜାଗାକୁ ନିମନ୍ତ୍ରଣ ହେବ, ଆପଣ ବି ସେ ଜାଗାରେ ଅତିଥି ହେଇଯାଇପାରନ୍ତି। ଧନ, ମାନ, ସମ୍ମାନ, ପ୍ରସିଦ୍ଧି ସବୁକିଛି ଆଜି ଆପଣଙ୍କ ହାତରେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଫାର୍ଷ୍ଟ ହାଫ୍ରେ ଆପଣ ଆଜି ବହୁତ କାର୍ଯ୍ୟରେ ବିଜି ରହିଯିବେ। ଗୋଟିଏ ପରେ ଗୋଟିଏ କାର୍ଯ୍ୟ ଆପଣଙ୍କ ପାଖରେ ପହଞ୍ଚିବ। ଗୋଟିଏ କାର୍ଯ୍ୟ ସରିନଥିବ, ଆଉ ଗୋଟେ କାର୍ଯ୍ୟ ଆସିବ। କିନ୍ତୁ ସେକେଣ୍ଡ ହାଫ୍ରେ ମଧ୍ୟାହ୍ନ ପରେ ଆପଣ ନିଜକୁ ଆଜି ବହୁତ ରିଲାକ୍ସ ମୋଡ଼ରେ ରଖିବେ। ଯାହା କାର୍ଯ୍ୟ ଯେତିକି ହେଉଛି ହଉ, ଏବେ ରେଷ୍ଟର ସମୟ, ଏମିତି ଆପଣଙ୍କ ମନ ଭିତରେ ଆସିବ। ଟିକେ କାର୍ଯ୍ୟରୁ ବାହାରି ଆସିବେ। କେବଳ ଆପଣଙ୍କର କେଉଁଠି ଖୁସି ମନେଇବାର ଅଛି, କେଉଁ ସାଙ୍ଗକୁ ସାକ୍ଷାତ କଲେ ଆପଣ ବହୁତ ଫ୍ରି ଏବଂ ରିଲାକ୍ସ ରହିବେ, ସେଥିରେ ସେହି ପ୍ରତି ଆପଣଙ୍କର ମନ ରହିବ। ବନ୍ଧୁଙ୍କର ସାହାଯ୍ୟ, ସହଯୋଗ ଏବଂ ଭଲ ପାଇବା ଆପଣଙ୍କୁ ବହୁତ ମିଳିବ। ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଜଳ ତୁଳସୀ ବୃକ୍ଷ ମୂଳରେ ଅର୍ପଣ କରନ୍ତୁ। ଦିନ ଶୁଭ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ଫାର୍ଷ୍ଟ ହାଫ୍ରେ ଆପଣ ଆଜି ବହୁତ ପୂଜା ପାଠ କରିବେ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଗୁରୁଜନଙ୍କୁ ବହୁତ ସମ୍ମାନ ମଧ୍ୟ ଦେବେ। ପୂଜା ପାଠ ଆଧ୍ୟାତ୍ମିକ ଦିଗରେ ରହିବ ମନ। ମନ୍ଦିର ଯାଇପାରନ୍ତି, ମନ୍ଦିରରେ ବହୁତ ସମୟ ମଧ୍ୟ କାଟିବେ। ଅପରଚ୍ୟୁନିଟି ଆପଣଙ୍କ ପାଖକୁ ବହୁତ ଆସିବ। ସେକେଣ୍ଡ ହାଫ୍ରେ ନିଜ କାର୍ଯ୍ୟରେ ଆଜି ଆପଣ ବହୁତ ବିଜି ରହିଯିବେ। ଅନ୍ୟ କେଉଁ ଆଡ଼କୁ ଆପଣ ଧ୍ୟାନ କି ମନ ଦେବେନି। ଆପଣଙ୍କର କାର୍ଯ୍ୟ ବ୍ୟସ୍ତତା ସେକେଣ୍ଡ ହାଫ୍ରେ ବହୁତ ରହିବ। କିଛି ନୂତନ କର୍ମର ଚାନ୍ସ ଆପଣଙ୍କ ପାଖକୁ ଆସିଯିବ। ପ୍ରମୋସନ ହେଇପାରେ, ଯେଉଁଟାକି ସରକାରୀ କାଗଜପତ୍ରର କାର୍ଯ୍ୟ କେଉଁଠି ଅଟକିକି ଥିଲା, ପେନସନ୍ କାର୍ଯ୍ୟ ଅଟକିକି ଥିଲା, କିଛି ଫାଇଲ୍ କାର୍ଯ୍ୟ ଅଟକିକି ଥିଲା, ତାହା ଆଗକୁ ବଢ଼ିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କ ଆଶୀର୍ବାଦ ନେଇ ଘରୁ ବାହାରନ୍ତୁ। ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ତୁଳା ରାଶି, ଏକ ଅଜଣା ଭୟ ଭିତରେ ଆପଣ ରହିବେ। ସ୍ୱାସ୍ଥ୍ୟକୁ ନେଇ ଟେନସନ୍ ରହିବ। ମନରେ କଷ୍ଟ ଆସିବ, ବିବାଦ ଦେଖାଦେଇପାରେ। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ। ଖାଦ୍ୟର କଷ୍ଟ ରହିଛି, ଟ୍ୟାକ୍ସର ସମସ୍ୟା, ବ୍ୟାଙ୍କର ସମସ୍ୟା ଏବଂ ତା ସହିତ ପରିବାରର କଷ୍ଟ, ଡିଷ୍ଟର୍ବ ବହୁତ ରହିବେ। ଇମୋସନାଲ ଭାବରେ ଆପଣ ଭାଙ୍ଗି ଯାଇପାରନ୍ତି। କିନ୍ତୁ ସେକେଣ୍ଡ ହାଫ୍ରେ ଏଇ ଯେଉଁ ସମସ୍ୟା ଭିତରେ ଦେଇ ଆପଣ ଗତି କରୁଥିଲେ, ତା ଭିତରୁ ଆପଣ ଧୀରେ ଧୀରେ ବାହାରିବେ। ସେକେଣ୍ଡ ହାଫ୍ରେ ଆପଣ ମନ୍ଦିର ପୂଜା ପାଠରେ ଆପଣଙ୍କର ମନ ବହୁତ ରହିବ। ଆପଣଙ୍କର ସମସ୍ୟାର ସମାଧାନ କୌଣସି ବ୍ୟକ୍ତିଙ୍କ ଦ୍ୱାରା ଆଜି ହୋଇଯିବ। ସନ୍ଧ୍ୟାରେ କେହି ଜଣେ ଏମିତି ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେଇପାରେ, ଯିଏ ଆପଣଙ୍କର ଭାଗ୍ୟ ପରିବର୍ତ୍ତନରେ ଆପଣଙ୍କୁ ସାହାଯ୍ୟ କରିବେ। ଭଗବାନଙ୍କର ପୂଜା ଅର୍ଚ୍ଚନା କରିବା, ବହୁତ କିଛି ସମସ୍ୟାରୁ ଆପଣ ଧୀରେ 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 ବାହାରି ଆସିବେ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ବହୁତ କଷ୍ଟ ରହିଛି, ସେକେଣ୍ଡ ହାଫ୍ରେ କିଛି ପରିବର୍ତ୍ତନ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶିବଲିଙ୍ଗରେ ମହୁ ଅର୍ପଣ କରନ୍ତୁ। ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, ବିଜନେସରେ ବହୁତ ଭଲ ରହିଛି। ବିବାହଘର ସମ୍ବନ୍ଧୀୟ କିଛି ବହୁତ ଭଲ ପ୍ରସ୍ତାବ, ବହୁତ ଅଧିକ ପ୍ରସ୍ତାବ ଆସିବ ବା ବିବାହଘର ଆପଣଙ୍କର ଫାଇନାଲ ହୋଇଯାଇପାରେ। ବିଜନେସ୍ ବହୁତ ଭଲ ରହିଛି। ଖୁସି ଏବଂ ମନ ଭିତରେ କେମିତି ଗୋଟେ ଅଜଣା ଖୁସି ଆପଣଙ୍କ ଭିତରେ ସୁନ୍ଦର ଭାବେ ରହିବ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣ ବହୁତ ଜଲ୍ଦି କୌଣସି ଏକ ଜିନିଷକୁ ନେଇ ମନଟା ଭାଙ୍ଗି ଯାଇପାରେ। ବହୁତ ପ୍ରକାରର ଚିନ୍ତା ଆପଣଙ୍କ ମନ ଭିତରେ ଆସିବ। ବହୁତ ନେଗେଟିଭିଟି ମନରେ ବସା ବାନ୍ଧିବ। କାର୍ଯ୍ୟକୁ ଠିକ୍ ଭାବରେ କରିପାରିବେ ନାହିଁ। କୌଣସି ବ୍ୟକ୍ତିର ଆଲୋଚନା ବା କଥାବାର୍ତ୍ତା ଆପଣଙ୍କୁ ବହୁତ ନେଗେଟିଭ ଭାଇବ୍ସ ଦେଇପାରେ। ଟ୍ୟାକ୍ସର ସମସ୍ୟା ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ସହିତ ମନରେ କିଛି କଷ୍ଟ ମଧ୍ୟ ଲାଗିପାରେ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଭଲ ଅଛି, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ କଷ୍ଟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ। ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିବ। ନାରୀ ଶତ୍ରୁ ଆପଣଙ୍କୁ କଷ୍ଟ ଦେଇପାରନ୍ତି। ଧାନ ଧଉଡ଼ ବହୁତ ପରିଶ୍ରମ ରହିବ, କିନ୍ତୁ ସେଇ ଅନୁସାରେ ଆପଣଙ୍କୁ ରେଜଲ୍ଟ ଆଜି ମିଳିନପାରେ। କୌଣସି ବ୍ୟକ୍ତି ଆପଣଙ୍କୁ ପ୍ରୋବ୍ଲେମରେ ପକାଇ ଦେଇପାରନ୍ତି। ଆପଣଙ୍କ ଉପରେ କୌଣସି ପେନାଲ୍ଟି ଲାଗିପାରେ। ଆପଣଙ୍କୁ ଲୋନ୍ର ପ୍ରୋବ୍ଲେମ୍ କିଛି ରହିବ ବା ଯଦି ଆପଣ କୌଣସି ଜାଗାରେ ଲୋନ୍ ନେଇଥିଲେ, ତାକୁ ଆପଣ କ୍ଲିୟର କରିନାହାନ୍ତି, ତାକୁ ନେଇ ସମସ୍ୟା ଆସିବ। ବହୁତ ପରିଶ୍ରମ କରିବେ, କିନ୍ତୁ ସେଇ ଅନୁସାରେ ଆପଣଙ୍କୁ ବାହା ବାହା ମିଳିବ ନାହିଁ। କେହି ବ୍ୟକ୍ତି ମଧ୍ୟ ଆପଣଙ୍କୁ ଆଜି ଚିଡ଼ଚିଡ଼ା କରିଦେଇପାରନ୍ତି, ଆପଣଙ୍କୁ ବିରକ୍ତି କରିଦେଇପାରନ୍ତି। ଆପଣଙ୍କର ଇଚ୍ଛାର ବାହାରେ କିଛି କାର୍ଯ୍ୟ ଆପଣଙ୍କ ସହିତ ଏମିତି ହେବ, ଯେଉଁଟାକି ଆପଣଙ୍କୁ ଠିକ୍ ନ ଲାଗିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ବିଜନେସ୍ ପାର୍ଟ ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନରେ ଶୁଭ ପରିବର୍ତ୍ତନ ଆସିବ। ନୂତନ କାର୍ଯ୍ୟ କରିବା ପାଇଁ ଇଚ୍ଛା ବଢ଼ିବ। ଶିକ୍ଷା ମଧ୍ୟମ ଧରଣର ରହିବ। ବିବାହଘର ପ୍ରସ୍ତାବ ଆସିପାରେ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 7, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଆପଣଙ୍କ ପାଇଁ ଫାର୍ଷ୍ଟ ହାଫ୍ରେ ବହୁତ ବଢ଼ିଆ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ଆପଣ ବହୁତ ବୁଲାବୁଲି କରିବେ, ନୂତନ କାର୍ଯ୍ୟ ମଧ୍ୟ ଆପଣ ଆରମ୍ଭ କରିବେ। କୌଣସି ବ୍ୟକ୍ତିଙ୍କର ସହଯୋଗ ଆଜି ଆପଣଙ୍କୁ ମିଳିଯିବ। ଖୁସି ବହୁତ ରହିବେ। ଲଭ୍ ଲାଇଫ୍ ବହୁତ ଭଲ ଅଛି। କିଛି ଏମିତି ଗୋଟେ ଖବର ଆପଣଙ୍କ ପାଖରେ ପହଞ୍ଚିବ ଯେଉଁଟାକି ଆପଣଙ୍କୁ ଆଜି ବହୁତ ଖୁସି ଦେବ। ବିଜନେସ୍ ଭଲ ଅଛି, ଶିକ୍ଷା କ୍ଷେତ୍ର ଭଲ ଅଛି, କର୍ମରେ ମଧ୍ୟ ବହୁତ ଭଲ ରହିଛି। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ଅଛି, କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ଅଚାନକ ସ୍ୱାସ୍ଥ୍ୟ ଖରାପ ହେଇଯାଇପାରେ, ମେଡ଼ିସିନ ନେବାକୁ ପଡ଼ିପାରେ, ହସ୍ପିଟାଲ ଯାଇପାରନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ଆସିବ, ମାନସିକ କଷ୍ଟ ଆସିବ, ବିଜନେସରେ କିଛି ଲସ୍ ରହିଛି, ବିବାହଘର ଭାଙ୍ଗି ଯାଇପାରେ, ଲାଇଫ୍ ପାର୍ଟନରଙ୍କ ସହିତ କିଛି ଝଗଡ଼ା ଦେଖା ଦେଇପାରେ। ଫାର୍ଷ୍ଟ ହାଫ୍ ବହୁତ ଭଲ ଅଛି, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ କଷ୍ଟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଆଜି ଆପଣଙ୍କର ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ସ୍ଥାନ ପରିବର୍ତ୍ତନ ହେବ, ନିଜ ପସନ୍ଦର ଅନୁସାରେ ଜାଗାକୁ ଯାତ୍ରା କରିବେ, କିନ୍ତୁ ଆପଣଙ୍କ ପସନ୍ଦ ଅନୁସାରେ ଯାତ୍ରା କରିବେ, ଆପଣଙ୍କ ସହିତ ଥିବା ବ୍ୟକ୍ତି ସହିତ ଶତ୍ରୁତା ବଢ଼ିପାରେ ବା ଆପଣ ଯାହା ସହିତ ଯାଉଛନ୍ତି ତାଙ୍କ ସହିତ କିଛି ମତଭେଦ ଦେଖାଦେଇପାରେ। ଯଦି ଏକାକୀ ଯାତ୍ରା କରୁଛନ୍ତି ଯାତ୍ରା ଶୁଭ ରହିବ। ଯଦି ଆଉ କୌଣସି ବ୍ୟକ୍ତି ସହିତ ଯାତ୍ରା କରୁଛନ୍ତି ତାଙ୍କୁ ନେଇ ସମସ୍ୟା ମଧ୍ୟ ଆସିବ। ମିଟିଂ ବହୁତ ଭଲ ରହିବ। ଯେଉଁ ବ୍ୟକ୍ତିଙ୍କୁ ଆପଣ ସାକ୍ଷାତ କରିବାକୁ ଚାହୁଁଥିଲେ ସେ ବ୍ୟକ୍ତିଙ୍କ ସହିତ ସାକ୍ଷାତ ମଧ୍ୟ ହେବ। କାର୍ଯ୍ୟରେ ସଫଳତା ମିଳିବ। ଶିକ୍ଷା କ୍ଷେତ୍ର ଭଲ ରହିଛି, କର୍ମକ୍ଷେତ୍ରରେ ଉନ୍ନତି, ଉପହାର ମିଳିବ। ନୂତନ ଜିନିଷ ଆପଣ କିଣାକିଣି କରିପାରନ୍ତି। ବୁଲାବୁଲି ବହୁତ ଭଲ କରିବେ ଏବଂ ଭ୍ରମଣ ଯୋଗ ଅତି ସୁନ୍ଦର ରହିଛି। ଭଗବାନଙ୍କର ଆରାଧନା କରିବା, କୌଣସି ବାହାର କଣ୍ଟ୍ରି ହେଲା, ବାହାର ଷ୍ଟେଟ୍ ହେଲା, ଏ ଜାଗାରେ ଯାଇ ଆପଣଙ୍କର ଯେଉଁ କାର୍ଯ୍ୟ ପାଇଁ ଯାଇଛନ୍ତି ସେ କାର୍ଯ୍ୟରେ ଆପଣଙ୍କୁ ବହୁତ ସଫଳତା ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ର, ମିଶ୍ରି ଏବଂ ଗୁଜୁରାତି ପ୍ରଥମ ଆହାର ରୂପରେ ଗ୍ରହଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, କମ୍ୟୁନିକେସନ୍ ବହୁତ ସୁନ୍ଦର ରହିବ। ବଢ଼ିଆ ସୁନ୍ଦର ଲ୍ୟାପଟପ୍, ଫୋନ୍, ଇଲେକ୍ଟ୍ରୋନିକ୍ସ ଜିନିଷ କିଛି କିଣାକିଣି କରିପାରନ୍ତି। ଯଦି ଆପଣଙ୍କର କାର୍ଯ୍ୟ, ଆପଣ କ୍ୟାମେରାରେ ଅଛନ୍ତି, ଆପଣଙ୍କର ଷ୍ଟୁଡ଼ିଓ ଅଛି, ଆପଣ ଫଟୋସପ୍ର କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ଆଜି ଅପେକ୍ଷା କରିଛି। ସୋସିଆଲ ମିଡ଼ିଆ, ଡିଜିଟାଲ ମାର୍କେଟିଂ ଏସବୁଥିରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି ଏବଂ ମିଡ଼ିଆ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, କାର୍ଯ୍ୟରତ ଅଛନ୍ତି, ଆପଣଙ୍କ ପାଇଁ କିଛି ଖୁସି ଖବର ରହିଛି। ସେକେଣ୍ଡ ହାଫ୍ରେ ପ୍ଲେସ୍ ଚେଞ୍ଜ ଅଛି, ଘର ଭୂମି ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିପାରେ। ଭୂମି ବା ଘର ଏସବୁ କିଛି କିଣାକିଣି କରିପାରନ୍ତି। ମନରେ ବହୁତ ଶାନ୍ତି ଆସିବ। ନିଜର ମା ଏବଂ ନିଜର ସନ୍ତାନମାନଙ୍କ ସହିତ ବହୁତ ପଜିଟିଭ ରହିବେ। ବହୁତ ବହୁତ ଭଲ ବନ୍ଧୁ ମଧ୍ୟ ଆଜି ଆପଣଙ୍କୁ ମିଳିବେ। ଅନ୍ୟକୁ ହୃଦୟରୁ କ୍ଷମା କରିଦେବେ, ଭଲ ପାଇବା ପାଇବେ ଏବଂ ଦେବେ ମଧ୍ୟ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଇଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।